ଚଳିତ ମାସ 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସଦ୍ଭାବନା ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବକଳଧାରୀ ଓ କୌପୁନୀଧାରୀ ସାଧୁସନ୍ଥମାନେ ଯୋଗଦାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ବିଭିନ୍ନ ଜିଲ୍ଲାସ୍ତରର ଅଧିକାରୀ ଓ ଯୋରନ୍ଦା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରମୁଖ ଯୋଗଦାନ କରି ବିଭିନ୍ନ ସମସ୍ୟାର ସମାଧାନ ସହ ଶାନ୍ତି ଶୃଙ୍ଖଳା ସହ ଯାତ୍ରା ପାଳନ କରିବାକୁ ଆଲୋଚନା ହୋଇଥିଲା। ଚଳିତ ବର୍ଷ କୋଭିଡ ନିୟମ ପାଳନ କରି ସାମାଜିକ ଦୂରତା ରକ୍ଷା କରି ଫେବୃଆରୀ 25, 26, 27 3 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ। ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ବିଶ୍ୱ ମଙ୍ଗଳ ପାଇଁ ଝାଡ଼ ଲାଗିବ, କିନ୍ତୁ କୋଭିଡ ନିୟମ ପାଳନ କରାଯାଇ ଯାତ୍ରା ଅନୁଷ୍ଠିତ ହେବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଯୋରନ୍ଦା ମାଘମେଳା ଆସନ୍ତା ଫେବୃଆରୀ 25 ତାରିଖରୁ ଆରମ୍ଭ ହେବ। ଆମେ ପ୍ରଶାସନ ଆଜି ନିଷ୍ପତ୍ତି ନେଲା, 25, 26, 27 3 ଦିନ ଧରି ହେବ। ଅର୍ଥାତ୍ 25 ଏବଂ 26 ଯୋରନ୍ଦା ମାନେ ଆପଣଙ୍କର ମନ୍ଦିର ଭିତରେ ଯେଉଁ କାର୍ଯ୍ୟକ୍ରମ ରହିବା କଥା ତାହା ରହିବ। 27 ତାରିଖ ଆମର ଲୋକାଲ ଯେଉଁ ଦୋକାନ ବଜାର ରୁହନ୍ତି ଆଉ ଅନ୍ୟାନ୍ୟ ଆପଣଙ୍କର ଯଥା ସାଂସ୍କୃତିକ କାର୍ଯ୍ୟକ୍ରମ ରୁହେ, ସେଦିନ 27 ତାରିଖ ହେବ। ତେଣୁ ଆମେ 3 ଦିନ ଏଲାଉ କରିଛୁ, 25, 26, 27। ତ ଏଥିରେ ଆମେ ରେଷ୍ଟ୍ରିକ୍ସନ୍ ରଖିଛୁ। ଆପଣଙ୍କର ଯେଉଁଟା ଅପେରା ହୁଏ, ଆପଣଙ୍କର ସିନେମା ହେବନି, କଣ୍ଢେଇ ନାଚ ହେବନି, ଯେଉଁଠି ଆପଣଙ୍କ ଲୋକଙ୍କର ଗହଳି ହୁଏ ତାକୁ ଆମେ ରେଷ୍ଟ୍ରିକ୍ସନ୍ କରିଛୁ। ତା ସହିତ ଆମେ ଯେଉଁ ବାହାର ରାଜ୍ୟରୁ ଯେଉଁ ଆସନ୍ତି ଆପଣଙ୍କର ଦୋକାନ ବଜାର, ତାକୁ ମଧ୍ୟ ରେଷ୍ଟ୍ରିକ୍ସନ୍ କରିଛୁ। ତ ଯେହେତୁ ଆପଣଙ୍କର ଦୋକାନ ବଜାର ଆମର ଲୋକାଲ, ଆମର ଜିଲ୍ଲା ଭିତରେ ଏବଂ ଆଉ କିଛି ପାଖ ପଡ଼ିଶା ଜିଲ୍ଲାରୁ ଯେଉଁମାନଙ୍କର ଦୋକାନ ବଜାର ଆମର ଆ ଉପରେ ନିର୍ଭରଶୀଳ ଥାନ୍ତି, ସେଭଳିଆ ଦୋକାନକୁ ଆମେ ଏଲାଉ କରୁଛୁ। ମୁଖ୍ୟତଃ ଆଉ ଟିକେ ଆମେ ଯେହେତୁ ଆପଣଙ୍କର ବର୍ତ୍ତମାନ ଗାଇଡ଼ଲାଇନ୍ ରହିଛି, ଆପଣଙ୍କର 500 ଲୋକ ସମ୍ମିଳିତ ହୋଇପାରିବେ, ତାକୁ ଆମେ ଆଖିରେ ରଖି ଆମେ ରେଷ୍ଟ୍ରିକ୍ସନ୍ ରଖିଛୁ। ଯେଉଁମାନେ ସେ ଭିତରେ ରହିଛନ୍ତି ଆପଣଙ୍କର ଯୋରନ୍ଦା କ୍ୟାମ୍ପସ୍ ଭିତରେ, ସେମାନଙ୍କୁ ଆମେ 20 ତାରିଖରୁ ସେମାନଙ୍କର ମାନେ କୋଭିଡ଼ ଟେଷ୍ଟ କରିଦିଆଯିବ ସମସ୍ତଙ୍କୁ। ତା ସହିତ ଯେଉଁମାନେ ବାହାରୁ ବି ଯଦି ଆସିବେ ଆପଣଙ୍କର, ସେମାନେ ଯଦି 24 ତାରିଖ ଭିତରେ ଆସନ୍ତି, ସେମାନଙ୍କୁ ମଧ୍ୟ ଆମେ କୋଭିଡ଼ ଟେଷ୍ଟ କରିଦେବୁ। ଏବଂ 25 ତାରିଖ ପରେ ଯେଉଁମାନେ ଆପଣଙ୍କର ଆସିବେ, ସେମାନେ ଆମେ ଆଜି କହିଛୁ ତାଙ୍କ ସାଧୁସନ୍ଥମାନେ ସେମାନେ ତାଙ୍କର ନେଗେଟିଭ୍ ରିପୋର୍ଟ ନେଇକି ଆସନ୍ତୁ, ସୋ that ଆପଣଙ୍କର ଲୋକ ସଂଖ୍ୟା କମିବେ ଏବଂ ଯେଉଁମାନେ ଯେତିକି ଆସିବେ ସେମାନଙ୍କର ଆଉ କୋଭିଡ଼ ସ୍ପ୍ରେଡ୍ କରିବା ପାଇଁ ସୁଯୋଗ ମିଳିବ ନାହିଁ। ଏବଂ ଆମେ ଯେତେବେଳେ ଆପଣଙ୍କର ସେ ମନ୍ଦିର ଭିତରେ ଆପଣଙ୍କର ଦୀପ ଜଳନ କରାଯାଏ, ସେଇ ଭିତରେ ଆମେ ରେଷ୍ଟ୍ରିକ୍ସନ୍ ରଖିଛୁ। ଯେଉଁମାନେ ତାଙ୍କର ବାବାମାନେ ଯେଉଁମାନେ ସେଇ କାମ କରନ୍ତି, ସେମାନଙ୍କର ରେଷ୍ଟ୍ରିକ୍ସନ୍ ରହିବନି। କିନ୍ତୁ ଯେଉଁ ଭକ୍ତ ସାଧୁ ସନ୍ଥ ଯାଆନ୍ତି, ସେମାନଙ୍କୁ ଆମେ ପ୍ରତ୍ୟେକ ବେଚ୍ ୱାଇଜ୍ ତାଙ୍କୁ ଛାଡ଼ିବୁ ଭିତରକୁ। ଥରକେ ଆମେ 50 ଭକ୍ତଙ୍କୁ ଛାଡ଼ିବୁ ଏବଂ 10 ମିନିଟ୍ ପାଇଁ ସେ ଭିତରେ ଛାଡ଼ିବୁ। 10 ମିନିଟ୍ ପରେ ସେମାନେ 50 ଲୋକ ଗଲା ପରେ ପୁଣି 50 ଯିବେ। ତ ଏଭଳି ଶାନ୍ତି ଶୃଙ୍ଖଳା, ସାମାଜିକ ଦୂରତା ମେଣ୍ଟେନ୍ କରି ଆମେ ସବୁ ଯେତିକି ସାଧୁ ସନ୍ଥ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଏ ଦର୍ଶନ କରିବା ପାଇଁ ସୁଯୋଗ ଦେବୁ। କିନ୍ତୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଅନୁରୋଧ କରିବି, ଯେପରି ବିଗତ ବର୍ଷରେ ସାଧାରଣ ଲୋକ ଯେମିତି ଯାଆନ୍ତି ଏବଂ ଦର୍ଶନ କରନ୍ତି, ସେମାନେ ଏ ବର୍ଷ ନ ଆସନ୍ତୁ। ତ ଯଦି ଆମେ କେବଳ ସେ ଲୋକାଲ ଲୋକଙ୍କୁ ହୁଏତ କିଛି ଆମେ ଅନୁମତି ଦେବା, ସେମାନେ ଯାଇକି ଦର୍ଶନ କରିବେ, କିନ୍ତୁ ବାହାର ଲୋକ ଭିତରକୁ ଯିବା ପାଇଁ ଆମେ ଅନୁମତି ଦେଉନାହୁଁ। ଯେଉଁମାନେ ସାଧୁ ସନ୍ଥ ସେମାନେ ଯିବେ, କିନ୍ତୁ ବାହାରେ ଯେଉଁ ମାର୍କେଟ ରହିବ ସେଥିରେ ଆପଣ ଲୋକମାନେ ମାର୍କେଟିଂ କରିବାରେ କୌଣସି ଅସୁବିଧା ନାହିଁ। ତେଣୁ ବାକି ଯେଉଁ ସାଧାରଣ ବ୍ୟବସ୍ଥା ଆପଣଙ୍କର ପୋଲିସ ଆରେଞ୍ଜମେଣ୍ଟ ହେଲା, ଆପଣଙ୍କର ଲାଇଟ୍ ଆରେଞ୍ଜମେଣ୍ଟ ହେଲା, ଆପଣଙ୍କର ଫାୟାର ସର୍ଭିସ୍ ଆରେଞ୍ଜମେଣ୍ଟ, ଯେଉଁ ଯେଉଁ ଆରେଞ୍ଜମେଣ୍ଟ ଶାନ୍ତି ଶୃଙ୍ଖଳା ପାଇଁ ଯାହା ଦରକାର, ସେସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି।